ନମସ୍କାର। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ CSP କରିବାକୁ ହେଲେ କ'ଣ କ'ଣ କରିବାକୁ ହେବ, ତାପରେ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ଦେଇଥିଲି। ବର୍ତ୍ତମାନ ଏଇଟା ଆମର ସେକେଣ୍ଡ ଭିଡ଼ିଓ। ସେକେଣ୍ଡ ଭିଡ଼ିଓରେ ଆମେ ଗୋଟେ CSP କରିବା ପାଇଁ ହେଲେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର, ସେଗୁଡ଼ା ସେ ଉପରେ ମୁଁ ଆପଣଙ୍କୁ କିଛି କହିବି। ତ ପୂର୍ବ ଭିଡ଼ିଓରେ ଯେହେତୁ ଆପଣଙ୍କୁ କହିଥିଲି ଯେ ଡକୁମେଣ୍ଟସ୍ କହିବାକୁ, କ୍ୱାଲିଫିକେସନ୍ କହିବାକୁ ଗଲେ ଆମର +2 ଦରକାର। କିନ୍ତୁ ଆଜି କହିବି କ୍ୱାଲିଫିକେସନ୍ ସହିତ ଆମର ବେସିକ୍ ରିକ୍ୱାରମେଣ୍ଟ କ'ଣ କ'ଣ ଦରକାର। ବେସିକ୍ ରିକ୍ୱାରମେଣ୍ଟସ୍ କହିବାକୁ ଗଲେ ଫାର୍ଷ୍ଟ ତ ଆପଣଙ୍କର PAN card, ଆଧାର କାର୍ଡ଼, ଆଡ୍ରେସ୍ ପ୍ରୁଫ୍ ଭାବରେ ଆପଣ ଯେଉଁ ଲୋକେସନରେ ରହୁଛନ୍ତି ବା ଯେଉଁ ଜାଗାରେ ରହୁଛନ୍ତି, ଯଦି ଘର ଭଡ଼ା ନେଇ ରହିଛନ୍ତି ତାହେଲେ ଇଲେକ୍ଟ୍ରିକ୍ ବିଲ୍ ଏବଂ ଘର ଭଡ଼ାର ଗୋଟେ ଏଗ୍ରିମେଣ୍ଟ। ଆଜିକାଲି ତ ଘର ଭଡ଼ା ନେଲେ ମାନେ ଏଗ୍ରିମେଣ୍ଟ ହିଁ ହେଉଛି, 3 ବର୍ଷ ପାଇଁ ହେଉ, 5 ବର୍ଷ ପାଇଁ ହେଉ, ଯାହା ବି ହେଉ। ଯଦି ଆପଣ ସେଇଟା ନିଜସ୍ୱ ଘର ନୁହେଁ, ତାହେଲେ ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଥିବ। ସେ ଏଗ୍ରିମେଣ୍ଟ ପେପରଟା ଆପଣଙ୍କ ନାଁରେ ହେଇଥାଉ, ବାପାଙ୍କ ନାଁରେ ହେଇଥାଉ, ଯାହା ନାଁରେ ବି ହେଇଥାଉ, ସେଟା ଗୋଟେ ଦରକାର। PAN card, ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଆଉ ଆପଣଙ୍କର ଘରର ଏଗ୍ରିମେଣ୍ଟ। ତା ବ୍ୟତୀତ ଆମର ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଦୁଇଟା ଡକୁମେଣ୍ଟ, ଯେଉଁଟା ହେଲା police verification and IIBF certificate। ଆପଣ ପୋଲିସ ଭେରିଫିକେସନ୍ ମାନେ ଆପଣ ଯେଉଁ ଲୋକେସନ୍ ରହୁଛନ୍ତି, ଆପଣ ସେଠିକାର ଗୋଟେ ପୋଲିସ ଭେରିଫିକେସନ୍ ମାନେ ଆପଣ ସେଇଟା ଗୁଗୁଲରେ ଯାଇକି ସିଟିଜେନ୍ ପୋର୍ଟାଲରେ ନିଜେ ଆପ୍ଲାଏ କରିପାରିବେ। ନହେଲେ ଯେକୌଣସି CSC centre ବା ସାମ୍ନାରେ ଯଦି କୌଣସି ଜନସେବା କେନ୍ଦ୍ର ଅଛି, ଆପଣ ସେଠି ଆପ୍ଲାଏ କରିପାରିବେ ପୋଲିସ ଭେରିଫିକେସନ୍। ଆପଣ ଅନଲାଇନ୍ ଆପ୍ଲାଏ କଲେ ଆପଣଙ୍କୁ ଗୋଟେ 50 ଟଙ୍କାର ଚାଲାଣ ହେବ। ଚାଲାଣ କଟି ସାରିଲା ପରେ ଆପଣଙ୍କ ପାଖକୁ ଗୋଟେ ପୋଲିସ ଷ୍ଟେସନରୁ କଲ୍ ଆସିବ। ଆଜିକାଲି ପ୍ରାୟ ସେଇଟା ଅନଲାଇନ୍ ସବୁ ହେଇଯାଉଛି। ସେମାନେ ଅନଲାଇନ୍ ମାଧ୍ୟମରେ ବି ଆପଣଙ୍କୁ ଫୋନ୍ରେ ପଚାରିକି ଆପଣଙ୍କୁ ଅନଲାଇନ୍ରେ ପୋଲିସ ଭେରିଫିକେସନ୍ଟା ପଠାଇଦେବେ। ଆପଣ ସେଇଠୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ସେଟା ଗୋଟେ ଗଲା। ଆପଣଙ୍କ ଥାନାଟା କେଉଁଠି ଦେଖିବାକୁ ହେବ, ସେଇ ଏରିଆରେ ହିଁ ଆପଣ ଆପ୍ଲାଏ କରିପାରିବେ। ସେଇ ଜନସେବା କେନ୍ଦ୍ରରୁ ଆପ୍ଲାଏ କଲେ ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଫୋନ୍ ନମ୍ବର, ଆପଣଙ୍କର ମେଲ୍ ID ସବୁ ଠିକ୍ ଠିକ୍ ଭାବରେ ଦେଲେ ଆପଣଙ୍କ ପାଖକୁ କଲ୍ ଆସିବ ପୋଲିସ ଷ୍ଟେସନରୁ। ଆପଣ କ'ଣ ପାଇଁ ଏଇଟା କରିବାକୁ ଚାହୁଁଛନ୍ତି, କ'ଣ ନାହିଁ, ଆପଣ ତା ଭିତରେ ବିଷୟରେ ସଠିକ୍ ବିବରଣୀ ଦେଲେ ଆପଣଙ୍କ ପାଖକୁ ସେଇ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟା ଅନଲାଇନ୍ ମାଧ୍ୟମରେ ଆସିଯିବ। ଆପଣ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ପ୍ରଡ୍ୟୁସ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଆଗରୁ ଏଇଟା ନଥିଲା, ଏବେ ଅଛି IIBF certificate। IIBF certificate କହିବାକୁ ଗଲେ ଆପଣ ଯେକୌଣସି CSC centre ବା କମନ୍ ସର୍ଭିସ୍ ସେଣ୍ଟରରେ ଯାଇକି IIBF ପାଇଁ ଆପ୍ଲାଏ କରିପାରିବେ। IIBFରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ସେଠି PAN card, ଆଧାର କାର୍ଡ଼, ଫଟୋ, ସିଗ୍ନେଚର୍ ଆଉ ସେତିକି ଦରକାର। ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆପଣ ସେତିକି ଦେଲେ ଆପଣଙ୍କର ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଲା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ତା'ର ଆସିବ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟା ମାଧ୍ୟମରେ ଆପଣ CSP ପାଇଁ ଆପ୍ଲାଏ କରିପାରିବେ। ଏବେ ହେଇଯାଇଛି, ଆପଣ ଆପ୍ଲାଏ କରିବାର 6 ମାସ ପରେ ଆପଣ IIBF ଏକ୍ଜାମଟା ଦେବେ। ତେଣୁ ସେଇ 6 ମାସର ଯେଉଁ ଗ୍ୟାପ୍ଟା ରହୁଛି, ସେ ଗ୍ୟାପ୍ ଭିତରେ ଆପଣ CSP apply କରିପାରିବେ ଏବଂ ସେଟା ଗୋଟେ ବ୍ୟାଙ୍କକୁ ଗୋଟେ ରିଟିନ୍ ଲେଖିକି ଦେବେ ଯେ within 6 months ମୁଁ ମୋର IIBF certificate submit କରିବି ବୋଲି। ଏଇଟା ଯଦି ଦେବେ, ତାହେଲେ ଆପଣ ତା ପୂର୍ବରୁ ଜଷ୍ଟ ଆପ୍ଲାଏ କରିସାରିକି, IIBF apply କରିସାରିକି ଆପଣ CSP ପାଇଁ ଏପଟେ ପ୍ରୋସିଜିଓର ଷ୍ଟାର୍ଟ କରିପାରିବେ।
Sweet.
ସମସ୍ତ ଡକୁମେଣ୍ଟସ୍ ହେଇଗଲା ପରେ ତାପରେ ଆପଣ CSP ପାଇଁ ଆପ୍ଲାଏ କରିପାରିବେ। CSP ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣ ଡାଇରେକ୍ଟ ବ୍ୟାଙ୍କ ଥ୍ରୁରେ ଆପ୍ଲାଏ କରିପାରିବେ ନାହିଁ। ଆମର କେତେ ଗୁଡ଼ା BC channel ଅଛନ୍ତି, ବିଜନେସ୍ କରେସ୍ପଣ୍ଡେଣ୍ଟ। ଆପଣ ସେ BC channel ଥ୍ରୁରେ ହିଁ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାରେ ବହୁତ ଗୁଡ଼ାଏ BC ଅଛନ୍ତି। ଆପଣ ଆକ୍ଚୁଆଲି ପ୍ରପରଲି ଇନଭେଷ୍ଟିଗେସନ୍ କରିବେ ଯେ କେଉଁ BC ଚ୍ୟାନେଲରେ ଆମେ ଗଲେ ଆମକୁ ଠିକ୍ ପ୍ରପରଲି ଆମ କାମଟା ହେବ। ତ ଇନଭେଷ୍ଟିଗେସନ୍ କଲା ପରେ ଆପଣ ବ୍ୟାଙ୍କର ୱେବସାଇଟ୍କୁ ଯାଇକି ବି BC ଚ୍ୟାନେଲର ନାମ ଗୁଡ଼ା ଥିବ, ଆପଣ ଦେଖିପାରିବେ, ତା ଭିତରୁ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ଆପଣ ବ୍ୟାଙ୍କ ସହିତ ବି ଯୋଗାଯୋଗ କରିପାରନ୍ତି, ଆପଣଙ୍କର ସ୍ଥାନୀୟ RBOରେ ବି ଯୋଗାଯୋଗ କରିପାରନ୍ତି ଯେ ଆପଣ କେଉଁ BC ମାଧ୍ୟମରେ ନେଲେ ଆପଣଙ୍କୁ ଠିକ୍ ହେବ। ଆପଣ ସେଠି ଥିବେ, ମ୍ୟାନେଜର FI ଥାଆନ୍ତି, ସିଏ ସାଧାରଣତଃ ଭଲ ସଜେସନ୍ ଦିଅନ୍ତି। ଆପଣ ଯାଇକି ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ ବି କରିପାରିବେ, ସାର୍, ଆମେ କେଉଁ BCରେ ନେଲେ ଆମକୁ ଭଲ ହେବ, କାମ କରିବା ପାଇଁ ସୁବିଧା ହେବ ବା ଆମକୁ ପ୍ରପର୍ ଗାଇଡ଼ ମିଳିବ।
ତ ଆପଣ ସେଥିରେ ବି ଯୋଗାଯୋଗ କରିପାରନ୍ତି। ମ୍ୟାନେଜର ଏଫ୍ଆଇ ମାନେ ବହୁତ କୋଅପରେଟ୍ କରନ୍ତି ଏଥିରେ। ତ ଆପଣ ସେମିତି ଯୋଗାଯୋଗ କରିପାରନ୍ତି କିମ୍ବା ସ୍ଥାନୀୟ ଆପଣଙ୍କର ଅଦର ବିସି ଯଦି ଅଦର କୌଣସି ସିଏସ୍ପି ସେଣ୍ଟର ଅଛି, ଆପଣ ସେଠାରେ ବି ଯାଇକିନା କଥାବାର୍ତ୍ତା ହେଇକି ସେଇ ବିସି ପ୍ରତିନିଧିମାନଙ୍କ ସହିତ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପ୍ରାୟ ବିସି ପ୍ରତିନିଧିମାନେ ଅଛନ୍ତି, ଯେଉଁମାନଙ୍କୁ କୁହାଯାଏ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଆପଣ ସେମାନଙ୍କ ସହିତ ଯୋଗାଯୋଗ କରି ଆପଣ ସିଏସ୍ପି ପାଇଁ ଆପ୍ଲାଏ କରିପାରିବେ। ମନେ ରଖିବେ, ପ୍ରତ୍ୟେକ ବିସିରେ ଆପ୍ଲାଏ କରିବା ପୂର୍ବରୁ ତାଙ୍କ ଫର୍ମାଟ୍ ସବୁ ଅଲଗା ଅଲଗା ଥାଏ, କାହାର କେମିତି ଫର୍ମାଟ୍ ଥାଏ। ତ ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଆପଣଙ୍କର ସବୁ ଡକୁମେଣ୍ଟସ୍ ତାଙ୍କୁ ଦେଇସାରିଲା ପରେ, ଫଟୋ ଆଉ ଯେଉଁ ଯେଉଁ ଡକୁମେଣ୍ଟସ୍ କହିଲି, ଯେମିତି ପୋଲିସ ଭେରିଫିକେସନ୍, IIBF, +2 ପର୍ଯ୍ୟନ୍ତ ଆପଣଙ୍କର ମେଟ୍ରିକ୍ +2 ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଇତ୍ୟାଦି ସବୁ ଦେଇସାରିଲା ପରେ ଆପଣଙ୍କର ସେଠି ସରିଗଲା। ବର୍ତ୍ତମାନ ବିସି ପ୍ରତିନିଧି ତାକୁ ନେଇକି ପ୍ରୋସିଡ଼ କରିବେ। କେମିତି କ'ଣ କରିବେ ଅଫିସିଆଲି କାମ ଗୁଡ଼ା, ସେଗୁଡ଼ା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେତେବେଳେ ପୁଣି ସେ କାମଟା ହେଇସାରିଲା ପରେ ଆପଣଙ୍କ ପାଖକୁ ଆସିବ ଭେରିଫିକେସନ୍ ପାଇଁ, ଆରବିଓରୁ କଲ୍ ଆସିବ ଭେରିଫିକେସନ୍ ପାଇଁ। ତ ଭେରିଫିକେସନ୍ ବେଳେ ଆପଣଙ୍କୁ ବିସି ପ୍ରତିନିଧି ଆପଣଙ୍କୁ ଇନଫର୍ମ କରିବେ। ତାପରେ ଆପଣ ଯେଉଁ ଡକୁମେଣ୍ଟସ୍ ଗୁଡ଼ା ଦେଇଥିବେ, ଜେରକ୍ସ ଡକୁମେଣ୍ଟସ୍ ୱିଥ୍ ସିଗ୍ନେଚର୍, ସେଗୁଡ଼ା ତ ସବୁ ବିସି ପ୍ରତିନିଧିଙ୍କ ପାଖରେ ଥିବ। ଆପଣ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ, ଯେମିତି ଯେଉଁ ଯାହା ଯାହା ଦେଇଥିବେ ତାର ଅରିଜିନାଲ୍ ଗୁଡ଼ା, ଯେମିତି ଆଧାର, ପାନ୍, ପୋଲିସ ଭେରିଫିକେସନ୍, IIBF, ଏସବୁର ଅରିଜିନାଲ୍ ଗୁଡ଼ା। ତାପରେ ଆପଣଙ୍କର ଏସ୍ବିଆଇର ଆକାଉଣ୍ଟ ଥିବା ଦରକାର, ଆକାଉଣ୍ଟ ପାସବୁକ୍ ସବୁ ଧରି ଆପଣ ଆରବିଓରେ ପହଞ୍ଚିବେ ଏବଂ ଆରବିଓରେ ସେଠି ଆପଣଙ୍କର କେୱାଇସି ଯାଞ୍ଚ କରାହେବ ଏବଂ ସବୁ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଡକୁମେଣ୍ଟସ୍ ଭେରିଫିକେସନ୍ ବେଳେ ସେଟା ଗୋଟେ ଛୋଟ ଇଣ୍ଟରଭ୍ୟୁ ଟାଇପ୍ର ହୁଏ। ଆପଣ ଏଇଟା କାହିଁକି କରିବାକୁ ଚାହୁଁଛନ୍ତି, ଆପଣ କେଉଁ ବ୍ୟବସାୟରେ ଲିପ୍ତ ଅଛନ୍ତି, ଆପଣ କେଉଁ ଜବ୍ କରୁଛନ୍ତି କି ନାହିଁ, ଜଷ୍ଟ ଗୋଟେ ଫର୍ମାଲିଟିସ୍ ପୂରଣ କରିବାକୁ ହୁଏ। ତାପରେ ଆପଣଙ୍କର ପ୍ରୋସେସ୍ ହେବ। ହଁ, ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର ସିବିଲରେ କିଛି ପ୍ରୋବ୍ଲେମ୍ ଥିବ, ଆପଣ ଲୋନ୍ ନେଇଥିବେ ଏବଂ ଡିଫଲ୍ଟର ଥିବେ, ଲୋନ୍ ନେବାଟା ପ୍ରୋବ୍ଲେମ୍ ନୁହଁ, ବଟ୍ ଯଦି ଆପଣ ଡିଫଲ୍ଟର ଥିବେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବାର ଚାନ୍ସେସ୍ ଅଧିକ ଥାଏ। ଯଦି ସିବିଲ୍ ଆପଣଙ୍କର 700 ଉପରକୁ ଅଛି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବ ନାହିଁ ବୋଲି ଆଶା କରାଯାଏ, କିନ୍ତୁ କହିହେବନି। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ଥାଏ, ଏଇଟା ମ୍ୟାନ୍ ଟୁ ମ୍ୟାନ୍ ଡିଫର୍ କରେ। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପ୍ଲିକେସନ୍ ରିଜେକ୍ଟ ହେଇଯିବାର ଚାନ୍ସେସ୍ ଥାଏ। ତାପରେ ଆପଣଙ୍କର କାମ ସେଇଠି ସରିଗଲା। ଆପଣଙ୍କର ଅରିଜିନାଲ୍ ଭେରିଫିକେସନ୍ ପରେ, କେୱାଇସି ଅପଡ଼େଟ୍ ପରେ ଆପଣଙ୍କ କାମଟା ସେଇଠି ସରିଗଲା। ଯେତେବେଳେ ଆପଣଙ୍କର ସେଟା ବ୍ରାଞ୍ଚକୁ ଯାଇକି ଏବଂ ଏଲ୍ଏଚ୍ଓକୁ ଯାଇକି ଆପଣଙ୍କର କୋଡ଼୍ ଜେନେରେଟ୍ ହେବ, ସେତେ ପର୍ଯ୍ୟନ୍ତ ଆପଣଙ୍କର ବିସି ପ୍ରତିନିଧି ବା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆପଣଙ୍କୁ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ଫର୍ଦର ଆପଣଙ୍କର କ'ଣ କରିବାକୁ ହେବ, କ'ଣ ନାହିଁ, ସେ ବିଷୟରେ ମୁଁ ଆଉ ଗୋଟେ ନୂତନ ଏପିସୋଡ଼ କରିବି, ସେ ବିଷୟରେ ଆପଣଙ୍କୁ ଧାରଣା ଦେବି। ଯଦି ଆପଣଙ୍କର ସିଏସ୍ପି କରିବାରେ ଇଚ୍ଛା ଥାଏ ଏବଂ ମୋର ଏଇ ଦୁଇ ଗୋଟି ଭିଡ଼ିଓ ଆପଣଙ୍କୁ ଯଦି କିଛି ମାତ୍ରାରେ ସାହାଯ୍ୟ କରିଥାଏ, ଆପଣଙ୍କର କିଛି ଆପଣଙ୍କୁ ସୁଯୋଗ ଖୋରାକ ଯୋଗେଇଥାଏ, ତାହେଲେ ନିଶ୍ଚୟ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ମୋର ଏଇ କରିବାର, ବ୍ଲଗ୍ କରିବାର, ଭାବିବି ମୋ ବ୍ଲଗ୍ କରିବାଟା ସାର୍ଥକ ହେଇଯିବ ଯଦି ଆପଣଙ୍କୁ କିଛି ସେମିତି ଜ୍ଞାନ ମିଳିଥାଏ। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ ବା କିଛି କୋଶ୍ଚିନ୍ ଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଲେଖିବେ, ମୁଁ ନିଶ୍ଚୟ ତା'ର ଉତ୍ତର ଦେବି। ମୋର ଜଣେ ଭଉଣୀ ବା ଜଣେ ମ୍ୟାଡ଼ାମ୍, ସିଏ ଅଞ୍ଜଳି ମ୍ୟାଡ଼ାମ୍ ତାଙ୍କ ନାଁ, ସେ ଲେଖିଥିଲେ ଯେ ମ୍ୟାଡ଼ାମ୍, +2 କ୍ୱାଲିଫିକେସନ୍ ବ୍ୟତୀତ ଆପଣ ତ ଆଉ ଅଲଗା କିଛି ଲେଖିନାହାନ୍ତି, କ'ଣ ଡିଟେଲ୍ କୁହନ୍ତୁ। ତେଣୁ ମୁଁ ଏଇ ଭିଡ଼ିଓରେ ତ ପୁରା ଡିଟେଲ୍ କହିଦେଲି, ତଥାପି ଯଦି ତା ଭିତରୁ କିଛି ଛାଡ଼ି ଯାଇଥାଏ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ନିଶ୍ଚୟ କହିବି, ଜଣେଇବି। ଆଉ ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କୁ ଗୋଟେ ସିଏସ୍ପି କରିବାକୁ ହେଲେ ସିଏସ୍ପି ଭିତରେ, ପ୍ରେମିସେସ୍ ଭିତରେ କେତେ ଚଉଡ଼ା ବା କେତେ ଓସାରର ଆପଣଙ୍କ ରୁମ୍ଟି ନେଲେ ହେବ, ତା ଭିତରେ କ'ଣ କ'ଣ ରଖିବେ, ଡେସ୍କଟପ୍ ରଖିଲେ ଭଲ ହେବ କି ଲ୍ୟାପଟପ୍ ରଖିଲେ ଭଲ ହେବ, printer, micro ATM, handheld device ଏବଂ ମର୍ଫୋ ଆଉ ଏସବୁ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେବି। କିନ୍ତୁ ଯଦି ସିଏସ୍ପି କରିବା ପାଇଁ ପ୍ରଥମେ ଏଇ ଇଏ ଦରକାର, ଯେଉଁଗୁଡ଼ା କହିଲି ଆପଣଙ୍କୁ, ଯେଉଁ ଯେଉଁ ଏଇ ଅଭିଜ୍ଞତା ଦରକାର, ଆଉ ସେଇ ଅଭିଜ୍ଞତା ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କଲି। ଭଲ ଲାଗିଥିବ ବୋଲି ଆଶା କରୁଛି। ରହିଲି, ନମସ୍କାର।